You are watching ABS News Bulletin.
ଆଜି ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଏବଂ ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ବଲାଙ୍ଗୀର କଲେକ୍ଟରେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଦାବି କରାଯାଇଥିଲା, ତୁରନ୍ତ ମମିତା ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଦୋଷୀମାନଙ୍କୁ ତୁରନ୍ତ କାଠଗଡ଼ାରେ ଠିଆ କରାଯାଉ। ସେ ନେଇ ଆଜି ଆମେ ସଙ୍ଗୀତା ସିଂଦେଓଙ୍କ ସାଙ୍ଗରେ ଭେଟ ହେଇଥିଲୁ ଏବଂ କିଛି ପ୍ରଶ୍ନ ପଚାରିଥିଲୁ।
ଯେଉଁ ମମିତା ମେହେର ହତ୍ୟାକାଣ୍ଡ ହେଲା, ଆପଣଙ୍କ ଟପ୍ ଲେବୁଲର ଯେଉଁ ରାଜନୀତିକ ନେତା ଅଛନ୍ତି, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ନୀରବତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଧର୍ମେନ୍ଦ୍ର ପ୍ରଧାନନୀରବତା, ଆପଣଙ୍କୁ କନସେନ୍ଟ୍ରେଟ୍ କରବାର ଅଛି ମୁଖ୍ୟମନ୍ତ୍ରୀର ସାଇଲେନ୍ସ ଉପରେ। ଧର୍ମେନ୍ଦ୍ର ବାବୁ ଗୋଟେ ୟୁନିୟନ ମିନିଷ୍ଟର ଅଛନ୍ ଆଉ ତାଙ୍କୁ ଯେନ୍ ଜାଗାର ଚାର୍ଜ ଦିଆଯାଇଛି, ସେ କାମରେ ବ୍ୟସ୍ତ ଅଛନ୍। ସେ ବି ଡେଫିନେଟଲି ଆକ୍ନଲେଜ କରିଛନ୍ କି ବହୁତ ଅନ୍ୟାୟ ହେଇଛି, ମମିତା ମେହେରର ଇ ବ୍ରୁଟାଲ ୱେରେ ମର୍ଡର ହେଇଛି। ପରନ୍ତୁ ଧର୍ମେନ୍ଦ୍ର ବାବୁ ଉପରେ କନସେନ୍ଟ୍ରେଟ୍ ନାଇଁ କରି କରି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାଇଲେନ୍ସ ଉପରେ
ନାଇଁ, ଡେଫିନେଟଲି ଯେତେବେଳେ ବିରୋଧୀ ଦଳ ଆଉ ବିଭିନ୍ନ କେସ୍ରେ ଧର୍ମେନ୍ଦ୍ର ପ୍ରଧାନ ପାଟି ଖୋଲୁଛନ୍, ସବୁଆଡ଼େ ବୁଲୁଛନ୍, ତ ସେ ଜାଗାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ୍ଜାକ୍ଟ ଷ୍ଟେଟମେଣ୍ଟଟା ଥିଲା ଗଭର୍ଣ୍ଣମେଣ୍ଟ should take action.
ସେ ଦେବେ। No.
ଏତେ ସାଧାରଣ ଷ୍ଟେଟମେଣ୍ଟ ହେବାର କଥା କି?
ଶୁଣୁନ୍, I can't answer for Dharmendra ବାବୁ। ଏଇଟା ଆପଣ ତାଙ୍କୁ ଆଡ୍ରେସ୍ କରୁନ୍।
ଆଉ ଗୋଟେ କଥା ହେଲା, ଯେଉଁ ବିଭିନ୍ନ ଗଣଧର୍ଷଣ ହେଇଛି, ହତ୍ୟାକାଣ୍ଡ ହେଇଛି, ତ କନକ୍ଲୁସିଭ ଜାଗାରେ ନାଇଁ ପହଞ୍ଚି ରିଜନ୍। ତ ଆଜି ମମିତା ମେହେର ହତ୍ୟାକାଣ୍ଡ ବିରୋଧରେ ଯେନ୍ ବିଜେପି ବାହାରିଛି, ସେଟା ଗୋଟେ କନକ୍ଲୁସିଭ ଜାଗାକେ ପହଞ୍ଚି ପାରବା କାଏ?
ଶୁନୋ ଭାଇ, ଆଜି ମାସେ କମ୍ପ୍ଲିଟ୍ ହେଇଛି ଯେନ୍ ଦିନୁ ମମିତା ମେହେରର ଅପହରଣ ଏବଂ ହତ୍ୟା ହେଇଥିଲା 8 ଅକ୍ଟୋବର। ଆଜି 8 ନଭେମ୍ବର ଅଛି ଆଉ ରାଜ୍ୟ ସରକାରର ସାଇଲେନ୍ସ, କିଛି ତ ଷ୍ଟେଟମେଣ୍ଟ ଦେବାର କଥା। ବଲାଙ୍ଗୀର ଓଡ଼ିଶାରେ ନାହିଁ କି? କି is Balangir in Madhya Pradesh or Chhattisgarh? ରାଜ୍ୟ ସରକାରକୁ କିଛି ତ କହିବାକେ ପଡ଼ବା।
ଆପଣ ଫିଲ୍ କରୁଛନ୍ ମୁଖ୍ୟମନ୍ତ୍ରୀ ଏଇଟା ଜାଣିଛନ୍ କିଛି, ମମିତା ମେହେର ହତ୍ୟାକାଣ୍ଡ ବାବଦରେ କିଛି ତାଙ୍କ ନଲେଜ ଅଛି, କିଛି ଇନଫର୍ମେସନ ଅଛି ବୋଲିକିରି?
ସେ ମୁଖ୍ୟମନ୍ତ୍ରୀ ଅଛନ୍, ରାଜ୍ୟ ବାବଦରେ ନଲେଜ ନେଇ ରହିବା କି? ରାଜ୍ୟ କେନ୍ତା କରି ଚଲବା?
ଏଜ୍ ଏ ସାଂସଦ, ଆଜି ମମିତା ମେହେର ହତ୍ୟାକାଣ୍ଡ ବାବଦରେ ଆପଣ କେତେ ଦୂର ସେଇ ଘଟଣା ତାମାନେ ବିରୋଧ ନେଇକରି ଆପଣ ଯିବେ ଆଗକେ?
ଯେତିକି ଦୂର ଦରକାର ପଡ଼ବା। ଅଲରେଡ଼ି ଆମର ନ୍ୟାସନାଲ ମହିଳା ମୋର୍ଚ୍ଚା ଟିମ୍ ଭିଜିଟ୍ କରିସାରିଛି ଅନ୍ the behest of ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଜେପି ନଡ୍ଡା ଜି ଆଉ ଆମର ରାଜ୍ୟ ସଭାପତି ଭିଜିଟ୍ କରିଛନ୍, ମୁଇଁ ବି ଯାଇଛି। ଆଉ ଗୋଟେ ବିଚିତ୍ର ଜିନିଷ, ଆମର ଜିଲ୍ଲାର ଜଣେ ମନ୍ତ୍ରୀ ଅଛନ୍, ମହିଳା ଏବଂ ବାଲ ବିକାଶ ଏବଂ ମିଶନ ଶକ୍ତି, ତାଙ୍କର କିଛି ରିଆକ୍ସନ ନାହିଁ। ତାଙ୍କର ଗୋଟେ ମାତ୍ର ଷ୍ଟେଟମେଣ୍ଟ କି କଂଗ୍ରେସ କରି ପଲିଟିସାଇଜ କରୁଛି। ଏଇଟା ତାଙ୍କର ରିଆକ୍ସନ। ଗୋଟେ ମହିଳା ହେଇକରି ଏଟଲିଷ୍ଟ ତାଙ୍କର ସିମ୍ପଥି, ତାଙ୍କର ସପୋର୍ଟ ଥିବାର କଥା। ଯେହେତୁ ତାଙ୍କର ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀର ନାଁ ଇନଭଲ୍ଭ ଅଛି ଆଉ ପବ୍ଲିକ ଡିମାଣ୍ଡ କରୁଛନ୍ ତାଙ୍କର ରେଜିଗ୍ନେସନ, ତ ଟୁକନି ମ୍ୟାଡ଼ାମ କିଛି ନାଇଁ କହିବେ? ଯାଇଛନ୍ ସେ ମମିତା ମେହେରର ପେରେଣ୍ଟସକୁ ସାନ୍ତ୍ୱନା ଦେବାର ପାଇଁ, ସିମ୍ପଥି ପ୍ରକାଶ କରବାର ପାଇଁ ଘରେ ଯାଇଛନ୍। What kind of a minister?
BJD ବହୁତ ବଡ଼ ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଯେ ମମିତା ମେହେର ଯେନ୍ ହତ୍ୟାକାଣ୍ଡ ହେଲା, ଏଟାକୁ ସେ ପଲିଟିସାଇଜ କରୁଛି ବିଜେପି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ବିଜେପିର ଏତେ ନାଟକ ବୋଲିକି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ତ ତାଙ୍କ ପାଇଁ ବି ଅଛି, ଆମ ପାଇଁ ବି ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଇ କଥା ଯେ ଯେଉଁ ବନ୍ଧୁ ଏ କଥା କହିଛନ୍ତି, ବିଜେଡ଼ିରୁ କିଏ କହିଛନ୍ତି ମୁଁ ଜାଣିନାହିଁ, ସେ ତ କହିବାର ଥିଲା ଦିବ୍ୟ ବାବୁଙ୍କୁ ଯେ ମମିତା ସାଙ୍ଗରେ ଏ ପ୍ରକାର ଘଟଣା ପଞ୍ଚାୟତ ନିର୍ବାଚନ ପରେ କର, ନହେଲେ ବିଜେପି ବାଲା ଫାଇଦା ନେଇଯିବା। ସେଇଟା ତାଙ୍କର ଚିନ୍ତା କରିବାର ଥିଲା। ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ରାଜନୀତିରେ ଫାଇଦା ପାଇବ ନ ପାଇବ ସେଇଟା ବହୁତ ବଡ଼ ଚିନ୍ତା କରେ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳରେ ଅଛି, ବିରୋଧୀ ଦଳର ଭୂମିକା କରିବ। ରାଜନୀତି କରିବା, ରାଜନୀତି, ଆମେ ହେଉଛୁ ରାଜନୈତିକ ଦଳ, ଆମ କାମ ହିଁ ରାଜନୀତି କରିବା। ଆଉ ଲୋକଙ୍କର ସ୍ୱାର୍ଥ ପାଇଁ ରାଜରାସ୍ତାରେ ଓହ୍ଲେଇବା, ଲୋକଙ୍କର ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼େଇ କରିବା, ସେଇଟା ତ ବିରୋଧୀ ଦଳର କାମ। ଆମେ ଆମ କାମ କରୁଛୁ, ଆମର ଦାୟିତ୍ୱ ନିଭାଉଛୁ। ଦେଖନ୍ତୁ, ଆଜିକୁ ଏକ ମାସ ହେଇଗଲା ଏଇ ଘଟଣାକୁ ଘଟିକି।
ଏତେ ବଡ଼ ସାରା ଓଡ଼ିଶା ନାହିଁ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଚହଳ ପକାଇଲା ଏଇ ଘଟଣାଟା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ସାଧାରଣ କାଣ୍ଡ ଜ୍ଞାନ ଟିକେ, ଯେଉଁଟା ହିତାହିତ ଜ୍ଞାନ ଟିକେ ରହିବା କଥା ବିଜୁ ଜନତା ଦଳ ବାଳକା, ତା ଘରକୁ ଟିକେ ଯାଇକି ତା ବାପା ମାଆକୁ ସାନ୍ତ୍ୱନା ଟିକେ ଦେଲେ ନାହିଁ। ଏଠିକାର ଜିଲ୍ଲାରେ ଜଣେ ମନ୍ତ୍ରୀ ଅଛନ୍ତି ଆଉ ନିଜେ ମହିଳା ସଶକ୍ତିକରଣ ମନ୍ତ୍ରୀ, ଲାଜ ଲାଗିବା କଥା ସେ ମନ୍ତ୍ରୀକୁ ଯେ ଅନ୍ତତଃ ପକ୍ଷେ ମରିବାଟା ତ ସତ ନା, ହତ୍ୟା ହେବାଟା ସତ ନା, ଆଉ ଯିଏ ଲୋକ ମାରିଛି ତାର ସମ୍ପୃକ୍ତି ଦିବ୍ୟବାବୁଙ୍କର ସଙ୍ଗେ, ଏଇଟା ତ ସତ ନା। ଆମେ ତ କହୁଛୁ, ମିଛ କହୁନେ, ପବ୍ଲିକ ଡୋମେନ୍ରେ ଅଛି, ସମସ୍ତେ ଜାଣିଛନ୍ତି। ସେଇ କଥାକୁ ଭାରତୀୟ ଜନତା ପାର୍ଟି କହୁଛି, ସମ୍ବେଦନହୀନ ସରକାର ଆଉ ଯେଉଁ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ନବୀନ ବାବୁ ଆସୁଛନ୍ତି, ତାର ଉଚିତ ଜବାବ। ଯେଉଁ କଥା ଆପଣ ପଞ୍ଚାୟତ ନିର୍ବାଚନ କଥା ଉଠେଇଛନ୍ତି, ମୁଁ ବି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଯେ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ପାଇବେ ଶ୍ରୀ ନବୀନ ବାବୁ।
ଗତକାଲି ମନ୍ତ୍ରୀ ସୁଶାନ୍ତ ସିଂ ଗୋଟେ ଗଣ୍ଡଗୋଳ ହେଇଥିଲା, ସାମ୍ବାଦିକ ଦୁର୍ବ୍ୟବହାର ପ୍ରଦର୍ଶନ କରାହେଇଥିଲା ବୋଲିକିରି ଆସିଥିଲା କଥା। ତ ଏଇ ଯେଉଁ ମନ୍ତ୍ରୀ, ବିଜେଡ଼ିର ମନ୍ତ୍ରୀ ଗୁଡ଼ାକ ଅଛନ୍ତି, ସେମାନେ କ'ଣ ଏରୋଗେଣ୍ଟ ହେଇଗଲେଣି? ପୁରାପୁରି ସ୍ୱେଚ୍ଛାଚାରୀ ଶାସନ ଚାଲିଛି ନା କ'ଣ?
ଦେଖନ୍ତୁ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ସାଧାରଣ କଥା, ମୁଁ ଯେଉଁଠି କଥା କହିଲି, ମନ୍ତ୍ରୀ ସୁଶାନ୍ତ ବାବୁ ବଲାଙ୍ଗୀର ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ବଲାଙ୍ଗୀର ଜିଲ୍ଲା ତାଙ୍କର ଅଛି। ଆମର କହିବାର କଥା, ଯଦି ଘଟଣା ଏତେ ବଡ଼ ଘଟଣା ଘଟିଲା, ଗୋଟେ ଝିଅ ତା ପରିବାରର ଭରଣ ପୋଷଣ ପାଇଁ ତାଠୁ 55 କିଲୋମିଟର ଦୂରରେ ଯାଇକି ଚାକିରି କରୁଥିଲା, ଏକୁଟିଆ ରୋଜଗାରକ୍ଷମ ଝିଅ ସେ ତାଙ୍କ ପରିବାରର, ତାର ହତ୍ୟା ହେଇଗଲା। କିଏ କଲା କ'ଣ କଲା ପର କଥା, କିନ୍ତୁ ସହାନୁଭୂତି ଭାବରେ ଥରେ ଯାଇକରି କିଏ ଛିଡ଼ା ହେଲେ ନାହିଁ, ତାକୁ କହିଲେ ନାହିଁ, ସାନ୍ତ୍ୱନା ଟିକେ ଦେଲେ ନାହିଁ ତା ବାପା ମାଆକୁ? ଏଭଳିଆ ମନ୍ତ୍ରୀ ଏମାନେ, ଏଇ ମନ୍ତ୍ରୀମାନେ ଯେଉଁ ପ୍ରକାର ଢଙ୍ଗରେ ସ୍ୱେଚ୍ଛାଚାରୀ ହେଇଗଲେଣି।
ତେବେ ଓଡ଼ିଶାରେ ବିଭିନ୍ନ ବଳାତ୍କାର ଜନିତ ହତ୍ୟାକାଣ୍ଡ ଘଟିଗଲାଣି। ବେବିନା, ଇତିଶ୍ରୀ ପରି ବିଭିନ୍ନ ମାମଲା ସାମ୍ନାକୁ ଆସିଛି ଏବଂ ବିଭିନ୍ନ ମନ୍ତ୍ରୀ ସାମିଲ ଥିବାର ଅଭିଯୋଗ ମଧ୍ୟ ଉଠିଛି, କିନ୍ତୁ ସବୁ ସମୟକ୍ରମେ ପଥର ତଳେ ଚାପି ହେଇଯାଇଛି। ତେବେ ବର୍ତ୍ତମାନ ବିଜେପି ଯେଉଁ ଆନ୍ଦୋଳନ ଚଲେଇଛି ଗୋଟିଏ ମାସ ହେଲା, ସେଟା କେତେ ଦୂର ସଫଳ ହେଉଛି ଦେଖିବାକୁ ବାକି ରହିଲା।